Krishna Hare Hare, Hare Ram Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Jai Radha Madhava Jai Kunj Bihari, Jai Gopi Jan Vallabha Jai Girivardhari.
Jai Radha Madhava Jai Kunj Bihari, Jai Gopi Jan Vallabha Jai Girivardhari.
Jai Radha Madhava Jai Kunj Bihari, Jai Gopi Jan Vallabha Jai Girivardhari.
Jai Radha Madhava Jai Kunj Bihari, Jai Gopi Jan Vallabha Jai Girivardhari.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Hari Bol, Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Jaya Prabhupada, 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 Prabhupada.
Hare Krishna Prabhuji.
Hare Krishna Prabhuji, କୀର୍ତ୍ତନ ମୁଁ କରିପାରିବି କି ପ୍ରଭୁଜୀ?
ହଁ, କରନ୍ତୁ ପ୍ରଭୁଜୀ, ବହୁତ ଧନ୍ୟବାଦ।
ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଅ ପଦ ଛାୟା ସଦା ହେ আমারে, ଦିଅ ପଦ ଛାୟା ସଦା ହେ আমারে, তোমার চরণ ধরি। ও হে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତସଙ୍ଗ ଦେହ ହେ আমারে, ଛୟ ସତସଙ୍ଗ ଦେହ ହେ আমারে, ବସିଛି ସଙ୍ଗେର ଆସେ। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। একাকী আমার নাহি পায় বল হরিনাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া দেহ কৃষ্ণ নাম ধনে। ও হে বৈষ্ণব ঠাকুর দয়ার সাগর, এ দাসে করুণা করি। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল কৃষ্ণ কৃষ্ণ বলি, আমি তো কাঙ্গাল কৃষ্ণ কৃষ্ণ বলি, ধাই তব পাছে পাছে। ও হে বৈষ্ণব ঠাকুর ଦୟାର ସାଗର, ଏ ଦାସେ କରୁଣା କରି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ।
ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀ ରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ
ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ, ହରେ
ହରେ କୃଷ୍ଣ। ବାଙ୍ଗାଲୋର ଇସ୍କନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 29। ଶ୍ରୀ ଭଗବାନୁବାଚ ମା ବେଦ ଗର୍ଭ ଗାସ୍ତ୍ରନ୍ଦ୍ରିଂ ସର୍ଗ ଉଦ୍ୟମಂ ଆବହ ତନ୍ମୟା ପାଦିତಂ ହ୍ୟଗ୍ରେ ଜନ୍ମಂ ପ୍ରାର୍ଥୟତେ ଭବାନ। ହରେ କୃଷ୍ଣ। ଅନୁବାଦ। ତତ୍ପରେ ଭଗବାନ କହିଲେ, ହେ ବେଦ ଗର୍ଭ ବ୍ରହ୍ମା, ବିଷଣ୍ଣ ହୁଅ ନାହିଁ କିମ୍ବା ସୃଷ୍ଟି କ୍ରିୟା ସମ୍ପାଦନ କରିବା ନିମିତ୍ତ ଆତଙ୍କିତ ହୁଅ ନାହିଁ। ଯାହା ତୁମେ ମୋଠାରୁ ପ୍ରାର୍ଥନା କରୁଅଛ, ତାହା ତୁମକୁ ପୂର୍ବରୁ ମଞ୍ଜୁର ହୋଇ ସାରିଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଆମେ ଏଇ ତୃତୀୟ ସ୍କନ୍ଧରେ ଦେଖୁଛନ୍ତି, ନବମ ଅଧ୍ୟାୟରେ ବ୍ରହ୍ମାଜୀ ତାଙ୍କର ଦିବ୍ୟ ପ୍ରାର୍ଥନା ଗୁଡ଼ିକ ଭଗବାନଙ୍କୁ କରୁଛନ୍ତି ଏବଂ ତାଙ୍କୁ ଯୋଉ ସେବା ଭଗବାନଙ୍କ ଦ୍ଵାରା ମିଳିଛି ଏଇ ବ୍ରହ୍ମାଣ୍ଡରେ, ଏଇ ଯୋଉ ଭୌତିକ ଜଗତକୁ ପୁନର୍ବାର ରଚନା କରିବେ ଏବଂ ଯାହା ପୂର୍ବ କଳ୍ପରେ ଯେଉଁପରି ଥିଲା ସେହିପରି ଭାବରେ ସିଏ ଏହାକୁ ରଚନା କରିବେ। ଏବଂ ଏହା କରିବା ପାଇଁ ବ୍ରହ୍ମାଜୀ କଣ କରୁଛନ୍ତି ନା ସିଏ ଚିନ୍ତିତ ଅଛନ୍ତି ଏବଂ ବିଷାଦିତ ଅଛନ୍ତି କି ମୁଁ ଏ ପ୍ରକାର ଭୌତିକ କାର୍ଯ୍ୟ କରି ମୁଁ ଯେପରି ଭଗବାନଙ୍କ ଠାରୁ ବିମୁଖ ନ ହୋଇଯାଏ। ବା ଏଇ ଆମେ କଣ ହୁଅନ୍ତି ନା, ଆମେ ଯେତେବେଳେ କୌଣସି ଭୌତିକ କାର୍ଯ୍ୟରେ ଲାଗି ରହନ୍ତି, ସେତେବେଳେ କଣ ହୁଏ, ଆମେ ଭଗବାନଙ୍କୁ ମଧ୍ୟ ଭୁଲି ଯାଆନ୍ତି ସେଇ କାର୍ଯ୍ୟରେ। ତ ସେଇଭଳି ଭାବରେ ବ୍ରହ୍ମାଜୀ ମଧ୍ୟ ଚିନ୍ତା କରୁଛନ୍ତି କି ମୁଁ କିପରି ଯଦି ମୁଁ ଏଇ ଭୌତିକ କାର୍ଯ୍ୟ କରେ, ଏହାଦ୍ୱାରା ମୁଁ ଏଥିରୁ ଭଗବାନଙ୍କ ଠାରୁ ମୁଁ ବିମୁଖ ଯେପରି ନ ହୋଇଯାଏ, ସେଥିପାଇଁ ସେ ଚିନ୍ତିତ ଅଛନ୍ତି। ଏବଂ ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି କି ଆପଣ ଯେଉଁ ଏଇ ଭୌତିକ ଜଗତର ରଚନା କରିବାର ଯେଉଁ ସେବା ମତେ ପ୍ରଦାନ କରିଛନ୍ତି, ଏହା ନ ହଉ କି ଏହି କାର୍ଯ୍ୟ କରି ମୁଁ ଆପଣଙ୍କୁ ଭୁଲିଯାଏ, ଆପଣଙ୍କ ଠାରୁ ବିମୁଖ ହୋଇଯାଏ। ଏବଂ ସେଇଥିପାଇଁ ବ୍ରହ୍ମାଜୀ କଣ କରିଛନ୍ତି, ଭଗବାନଙ୍କୁ ଲଗାତାର ଭାବରେ ତାଙ୍କର ଦିବ୍ୟ ପ୍ରାର୍ଥନା ମାନ କରୁଛନ୍ତି କି ମୁଁ ସର୍ବଦା ଆପଣଙ୍କର ଶୁଦ୍ଧ ଭକ୍ତ ହୋଇ ରହିବାକୁ ଚାହେଁ ଏବଂ ଆପଣଙ୍କର ଦାସ ଭାବରେ ରହିବାକୁ ଚାହେଁ। ଯେହେତୁ ଭଗବାନ ପରମାତ୍ମା ଭାବରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ସେହିପରି ଭଗବାନ ମଧ୍ୟ ବ୍ରହ୍ମାଜୀଙ୍କ ହୃଦୟରେ ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ଭଗବାନଙ୍କୁ ଜଣାଅଛି କି ବ୍ରହ୍ମାଜୀ କଣ ପାଇଁ ଚିନ୍ତିତ ଅଛନ୍ତି ଏବଂ ସେଇଥିପାଇଁ ଭଗବାନ ତାଙ୍କର କହିବା ପ୍ରାରମ୍ଭ କରୁଛନ୍ତି ଏଇ ଶ୍ଲୋକରେ। କଣ କହୁଛନ୍ତି ଏଠାରେ? ଶ୍ରୀ ଭଗବାନ ଉବାଚ। ଭଗବାନ କଣ କହୁଛନ୍ତି? ମା ବେଦ ଗର୍ଭ, ବେଦ ଗର୍ଭ ଯୋଉ କୁହାଯାଇଛି ବ୍ରହ୍ମାଜୀଙ୍କୁ କହୁଛନ୍ତି ଏଠାରେ ଭଗବାନ। କାରଣ ଏଇ ଯୋଉ ବେଦର ଜ୍ଞାନ ସର୍ବପ୍ରଥମେ ଭଗବାନ ବ୍ରହ୍ମାଜୀଙ୍କୁ ଦେଇଥିଲେ ଏବଂ ସେଇଥିପାଇଁ ବେଦର ପ୍ରଥମ ଜ୍ଞାତା ହେଉଛନ୍ତି କିଏ? ବ୍ରହ୍ମାଜୀ। ଏବଂ ସେଇଥିପାଇଁ ଭଗବାନ ବ୍ରହ୍ମାଜୀଙ୍କୁ ବେଦଗର୍ଭ କହିକି ସମ୍ବୋଧନ କରୁଛନ୍ତି। ତ ଭଗବାନ କହୁଛନ୍ତି ମା ବେଦଗର୍ଭ ଗାସ୍ତିନ୍ଦ୍ରିଂ, ଯୋଉ ଗାସ୍ତ୍ରିଂର ମାନେ ହଉଛି କଣ? ବିଷଣ୍ଣ ହେବା, ଚିନ୍ତିତ ହେବା। ତ ଏଠାରେ ଭଗବାନ କହୁଛନ୍ତି ହେ ବେଦଗର୍ଭ ବ୍ରହ୍ମା, ତୁମକୁ କୌଣସି ପ୍ରକାର ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ତୁମକୁ ବିଷାଦିତ ହେବା, ଦୁଃଖିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ସର୍ଗ ଉଦ୍ୟମ ଆବହ, ସର୍ଗେ ଉଦ୍ୟମମ ଆବହ, ସୃଷ୍ଟି ନିମିତ୍ତ। ଏଇ ଯୋଉ ସର୍ଗର ଅର୍ଥ ହଉଛି କଣ? ସୃଷ୍ଟି ବା ଏଇ ଯୋଉ ସୃଜନ କରିବା। ତ ଏଇ ଯୋଉ ସୃଷ୍ଟିର ସୃଜନ କରିବା ପାଇଁ ତୁମେ ଯୋଉ ଚାହୁଁଛ, ତନ୍ମୟ ଆପାଦିତଂ ହ୍ୟଗ୍ରେ, ଏବଂ ଯେଉଁଥିପାଇଁ ମୋର କୃପା ପ୍ରାପ୍ତ କରିବା ପାଇଁ ତୁମେ ଚାହୁଁଛ, ହ୍ୟଗ୍ରେ ଜନ୍ମା ଜନ୍ମଂ, ତୁମେ ମୋର ହ୍ୟ ଅଗ୍ରେ, ହି ଅଗ୍ରେ, ହି ଅଗ୍ରେର ମାନେ ହଉଛି କଣ ନା ନିଶ୍ଚିତ ଭାବରେ ପୂର୍ବେ, ତାହା ତୁମକୁ ତୁମେ ଯୋଉଥିପାଇଁ ଯାହା ତୁମେ ଯୋଉ କୃପା ପ୍ରାପ୍ତ କରିବା ପାଇଁ ମୋ ଠାରୁ ଚାହୁଁଛ, ତାହା ତୁମକୁ ପୂର୍ବରୁ ନିଶ୍ଚିତ ଭାବରେ ଦିଆଯାଇ ସାରିଛି। ତ ତୁମେ ଯୋଉ କୃପା ଗୁଡ଼ିକୁ ତୁମେ ଯୋଉ କୃପାକୁ ତୁମେ ଚାହୁଁଥିଲ, ଯାହା ତୁମର ଇଚ୍ଛା ଅଟେ, ଯାହାକୁ ତୁମକୁ ପୂର୍ବରୁ ନିଶ୍ଚିତ ଭାବରେ ଦେଇ ସାରିଛି। ତ ଦେଖନ୍ତୁ କି ବ୍ରହ୍ମାଜୀ କଣ କରିଛନ୍ତି ନା ସେ ଯୋଉ ପ୍ରାର୍ଥନା କରିଥିଲେ, ଭଗବାନ ତାଙ୍କୁ କଣ କରିଛନ୍ତି ନା ସେ ଭଗବାନ କହୁଛନ୍ତି କି ତୁମକୁ ସେ କୃପା ଅଲରେଡି ଦିଆ ସରିଛି, ମୋର ଆଶୀର୍ବାଦ ତୁମ ଉପରେ ଅଲରେଡି, ମୋର ଆଶୀର୍ବାଦ ତୁମକୁ ଦେଇ ସାରିଛି। ତୁମେ ଯେଉଁଥିପାଇଁ ଚିନ୍ତିତ ଅଛ, ବିଷାଦିତ ଅଛ ଏବଂ ମୁଁ ମୋର ଆଶୀର୍ବାଦ ଭିକ୍ଷା କରୁଛ, ତାହା ତୁମକୁ ପୂର୍ବରୁ ଦିଆ ସରିଛି। ତ ବ୍ରହ୍ମାଜୀ ଦେଖିବାକୁ ଗଲେ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ଅଟନ୍ତି ବା ଶକ୍ତ୍ୟାବେଶ ବିଭୂତି ଅଟନ୍ତି। ଯେପରି ବ୍ୟାସଦେବ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ଅଟନ୍ତି। ଶକ୍ତ୍ୟାବେଶର ମାନେ ଯାହାକୁ ଭଗବାନଙ୍କର ଶକ୍ତି ପ୍ରାପ୍ତ ହୋଇଛି। ତ ବ୍ରହ୍ମାଜୀଙ୍କୁ ଭଗବାନଙ୍କର ଶକ୍ତି ପ୍ରାପ୍ତ ହୋଇଛି ଏବଂ ଏଇ ଶକ୍ତି ଦ୍ଵାରା ସେ ଏଇ ଭୌତିକ ଜଗତ ସୃଷ୍ଟି ରଚନା କରିପାରିବେ। କାରଣ ଭଗବାନଙ୍କର ଶକ୍ତି ବିନା ଦେଖିବାକୁ ଗଲେ ଏ ସୃଷ୍ଟିରେ କୌଣସି ବି ଜିନିଷ, କୌଣସି ବି କାର୍ଯ୍ୟ ସମ୍ଭବ ନୁହେଁ। ଏବଂ ଯାହାକୁ ଭଗବାନ ଶକ୍ତି ଦେଇଛନ୍ତି, ଭଗବାନ ସ୍ୱୟଂ ଶକ୍ତି ପ୍ରଦାନ କରନ୍ତି। ନହେଲେ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତଙ୍କର ଦ୍ଵାରା କଣ କରିଥାନ୍ତି, ଯୋଉ ଗୁରୁ ଶୁଦ୍ଧ ଭକ୍ତ ଏମାନଙ୍କ ଦ୍ଵାରା କୌଣସି ବ୍ୟକ୍ତି ପାଖକୁ ସେମାନେ ଭଗବାନ କଣ କରନ୍ତି ନା ଡାଇରେକ୍ଟ ବେଳେ ବେଳେ କଣ କରନ୍ତି, ଡାଇରେକ୍ଟ ଶକ୍ତି ପ୍ରଦାନ କରନ୍ତି, ନହେଲେ ତାଙ୍କ ଶୁଦ୍ଧ ଭକ୍ତଙ୍କ ଦ୍ଵାରା ଶକ୍ତି ପ୍ରଦାନ କରାନ୍ତି ତାଙ୍କୁ। ତ ଯାହାକୁ ଶକ୍ତି ପ୍ରଦାନ କରାଯାଇଥାଏ ସେ ସାଧାରଣ ମନୁଷ୍ୟ ନୁହେଁ, କାରଣ ସିଏ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ସିଏ ଶକ୍ତି ପ୍ରାପ୍ତ ହୋଇଛି। ଏବଂ ଭଗବାନଙ୍କର କାର୍ଯ୍ୟ କରୁଥିବା ମନୁଷ୍ୟ ଦେଖିବାକୁ ଗଲେ ସିଏ ସାଧାରଣ ମନୁଷ୍ୟ ହେଇପାରିବ ନାହିଁ, ସେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଅଟେ। ଏହାର ମାନେ ସିଏ ବହୁତ ଅଦ୍ଭୁତ ଅଟେ, ଅଦ୍ଭୁତ ମନୁଷ୍ୟ ଅଟେ। କିନ୍ତୁ କେହି କେତେ ବି ଅଦ୍ଭୁତ ହେଇଯାଉ ପଛେ ତାକୁ ନିଜର ପୋଜିସନ ପାଇଁ, ନିଜର ପଦ ପାଇଁ, ନିଜର ଯୋଗ୍ୟତା ପାଇଁ କେବେ ବି ଗର୍ବ କରିବା ଉଚିତ ନୁହେଁ। ମୁଁ ଅଧିକ ସୁନ୍ଦର ହେଇଯାଇଛି କି ମୁଁ ଅଧିକ ବଳବାନ ହେଇଯାଇଛି କି ମୁଁ ଅଧିକ ଧନ ପ୍ରାପ୍ତ କରିଛି, ତ ଏହାଦ୍ୱାରା ସେ ଗର୍ବ କରିବା ଉଚିତ ନୁହେଁ। ତାର ପଦକୁ, ଅସ୍ତିତ୍ୱକୁ, ତାର ପୋଜିସନକୁ ଜାଣିବା ଦରକାର କି ସେ ଭଗବାନଙ୍କର ଏକ ଅଭିନ୍ନ ଅଂଶ ଅଟେ ବୋଲି, କି ସିଏ ଯଦିଓ କିଛି ବଡ କାମ କରିକି ସେ କିଛି ଭଗବାନଙ୍କର କୃପା ପ୍ରାପ୍ତ କରି କିଛି ଯଦି ବଡ କାମ କରିପାରୁଛି ବା ଭଗବାନଙ୍କର କିଛି କାର୍ଯ୍ୟ କରିପାରୁଛି ବା କିଛି ତା ପାଖରେ ଅଧିକ ଧନ ଅଛି କିମ୍ବା ଅଧିକ ସୁନ୍ଦର ଅଛି, ତାକୁ ଏହା ଜାଣିବା ଦରକାର କି ଭଗବାନଙ୍କ ଦ୍ଵାରା ଏଇଆ ଦିଆଯାଇଛି। ଏଇ ଯୋଉ ଶକ୍ତି ମିଳିଛି ତାକୁ ଭଗବାନଙ୍କ ଠାରୁ ମିଳିଛି। ଏହା ଦ୍ଵାରା ସିଏ ବିଭିନ୍ନ ପ୍ରକାର କର୍ମକୁ କରିପାରୁଛି ବା ନିଜକୁ ସୁନ୍ଦର ଦେଖେଇ ପାରୁଛି ବା ଶକ୍ତିଶାଳୀ ଦେଖେଇ ପାରୁଛି। ତ ଏଥିପାଇଁ ତାକୁ ସବୁବେଳେ ଭଗବାନଙ୍କ ପ୍ରତି କୃତଜ୍ଞ ହେବା ଦରକାର, କାରଣ ସେ ଭଗବାନଙ୍କର କୃପା ଦ୍ଵାରା ଏଇ ପ୍ରକାର ବଡ ବଡ କାର୍ଯ୍ୟ କରିବା ପାଇଁ ବା ଏପରି ଶକ୍ତି ପ୍ରାପ୍ତ କରିବା ପାଇଁ ସେ ସମର୍ଥ ହୋଇପାରିଛି। ଯେହେତୁ ସେ ଭଗବାନଙ୍କର ଶକ୍ତିକୁ ପ୍ରାପ୍ତ ହେଇଛି, ସେଇଥିପାଇଁ ସେ ଗର୍ବ କରିବା ଅନୁଚିତ। ତାର ଅସ୍ତିତ୍ୱକୁ, ତାର ପୋଜିସନକୁ ନେଇକି ତାକୁ ସର୍ବଦା ଭଗବାନଙ୍କର ଏକ ତୁଚ୍ଛ ଏକ ସେବକ ବୋଲି ମାନିକି ରହିବା ଉଚିତ ଏବଂ ଭଗବାନଙ୍କର ଦାସ ହୋଇ ରହିବା ଉଚିତ। ଏହା ଦ୍ୱାରା ସେ କେବେ ବି ତାର ପଦକୁ ନେଇକି ସେ ଗର୍ବ କରିବା ଉଚିତ ନୁହେଁ ଏବଂ ତାକୁ ସବୁ କାର୍ଯ୍ୟର ଫଳ କଣ କରିବା ଦରକାର, ଭଗବାନଙ୍କୁ ଅର୍ପଣ କରିବା ଦରକାର। ଆଜିକାଲିର ଲୋକମାନେ କଣ କରୁଛନ୍ତି, ସବୁ କାର୍ଯ୍ୟର ଫଳ ନିଜେ ନେଉଛନ୍ତି, ନିଜେ ସବୁ ବାହା ବାହା ନେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଯୋଉ ଶକ୍ତି ପ୍ରାପ୍ତ ହୋଇଛି ସେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଭୁଲି ଯାଉଛନ୍ତି କି ମୁଁ ଏତେ ଶକ୍ତିଶାଳୀ, ମୁଁ ଏତେ ଜ୍ଞାନୀ, ମୁଁ ଏତେ ସୁନ୍ଦର, ମୁଁ ଏତେ ଏ କାର୍ଯ୍ୟ କରିଛି, ଏଇଭଳି ବଡ ବଡ କାର୍ଯ୍ୟ ମୁଁ ଆହୁରି କରିବି, ଏହାକୁ କେହି କରିପାରିବେ ନାହିଁ। କିନ୍ତୁ ଦେଖିବାକୁ ଗଲେ ତାକୁ ଜାଣିବା ଉଚିତ କି ଭଗବାନ ତାକୁ ଏଇ ଶକ୍ତି ଦେଇଛନ୍ତି ଯାହାଦ୍ୱାରା ସେ ଏପରି କରିପାରୁଛି। ତ ଯାହାକୁ ଯେତେବେଳେ ଅହଙ୍କାର ହେଇଯାଏ ବା ଗର୍ବ ହୋଇଯାଏ ତା କରିଥିବା କର୍ମର, ସେ ଭଗବାନଙ୍କର କଣ ହୁଏ ନା କୃପାରୁ ବଞ୍ଚିତ ହୋଇଯାଏ ଏବଂ ପୁନର୍ବାର ସେ କୃପା ପ୍ରାପ୍ତ କରିବା ପାଇଁ ତାକୁ ବହୁତ କଠିନ ହୁଏ। ସେ ପୁନର୍ବାର କୃପା ପ୍ରାପ୍ତ କରିପାରେ ନାହିଁ ଭଗବାନଙ୍କ ଠାରୁ। ସେଇଥିପାଇଁ ତାକୁ ସର୍ବଦା ଭଗବାନଙ୍କର କୃପା ପ୍ରାର୍ଥୀ ହୋଇ ରହିବା ଉଚିତ ଆଉ ସବୁର ଶ୍ରେୟ ଭଗବାନଙ୍କୁ ହିଁ ଦବା ଉଚିତ। ଏବଂ ଏଠାରେ ବ୍ରହ୍ମାଜୀ ଦେଖିବାକୁ ଗଲେ ବ୍ରହ୍ମାଜୀଙ୍କର ଯୋଉ ସମ୍ପ୍ରଦାୟ ଅଛି, ଏଇଟା ହଉଛି କଣ, ଆମେ ଏଇ ଯୋଉ ଇସ୍କନ ଇଏ ହଉଛି କଣ ବ୍ରହ୍ମ ସମ୍ପ୍ରଦାୟ ଅଛି। ଆଉ ଯେତେ ବି ଏଇ ବ୍ରହ୍ମ ସମ୍ପ୍ରଦାୟରେ ଯେତେ ବି ଶୁଦ୍ଧ ଭକ୍ତ ଅଛନ୍ତି, ସେମାନେ ଏହି ଚେତନା ରଖିଥାନ୍ତି କି ଯାହା ବି ସେମାନେ କରନ୍ତି ତାର ଶ୍ରେୟ ଭଗବାନଙ୍କୁ ହିଁ ଅର୍ପଣ କରନ୍ତି। କାରଣ ସେମାନଙ୍କୁ ଜଣା ଅଛି ସେ ଭଗବାନଙ୍କର ହିଁ ଦାସ ଅଟନ୍ତି, ସେ ଭଗବାନ ନୁହନ୍ତି, ସେ ଭଗବାନଙ୍କର ହିଁ ଦାସ ଅଟେ। ଆଉ ଭଗବାନଙ୍କ ସେବାରେ ସବୁବେଳେ ସେ କଣ ହୁଅନ୍ତି ନା ଯୋଉ ସେବାରେ ଲାଗି ରୁହନ୍ତି ଏବଂ ସେବାରେ ମଧ୍ୟ ସେ କଣ କରନ୍ତି ନା ଏହା ଦ୍ୱାରା ଯେହେତୁ ସେ ତାଙ୍କର ପୋଜିସନକୁ, ତାଙ୍କର ପଦକୁ ସେ ଜାଣିଛନ୍ତି କି ମୁଁ ଭଗବାନଙ୍କ ଠାରୁ ଅଭିନ୍ନ ଅଟେ ଏବଂ ଭଗବାନଙ୍କର ଦାସ ଅଟେ, ସେଥିପାଇଁ ସେ ସର୍ବଦା ସବୁ କାର୍ଯ୍ୟରେ ସଫଳ ହୁଅନ୍ତି, ଭଗବାନଙ୍କର ସେବାରେ ସଫଳ ହୁଅନ୍ତି, ଭଗବାନଙ୍କ ଭକ୍ତିରେ ସଫଳତା ପ୍ରାପ୍ତ କରନ୍ତି ଏବଂ ଶୁଦ୍ଧ ଭକ୍ତ ସ୍ତରରେ ରହିକି ସେ ଭଗବାନଙ୍କର ସେବାକୁ ଠିକ ଭାବରେ ନିର୍ବାହ କରିପାରନ୍ତି। ଏବଂ ଶୁଦ୍ଧ ଭକ୍ତ ସବୁବେଳେ ନିଜ କର୍ମର ଶ୍ରେୟକୁ କୋଉଠି ଦିଏ ନା ଭଗବାନଙ୍କୁ ଅର୍ପଣ କରେ, ନିଜେ ନବା ପାଇଁ ଚାହେଁ ନାହିଁ। କି ମୁଁ ସବୁବେଳେ ତାର କଣ ହୁଏ ନା ଶୁଦ୍ଧ ଭକ୍ତ ମାନେ ତାଙ୍କର ପୋଜିସନକୁ ସେମାନେ କଣ କରିଥାନ୍ତି, ସର୍ବଦା ସେ ମନେ ରଖିଥାନ୍ତି କି ମୁଁ ଭଗବାନଙ୍କର ଦାସ, ଆଉ ଜୀବର ସ୍ୱରୂପ ହଉଛି କୃଷ୍ଣଙ୍କର ନିତ୍ୟ ଦାସ। ତେଣୁକରି ସିଏ ଜାଣେ କି ମୁଁ ଭଗବାନଙ୍କର ଯୋଉ ଅଭିନ୍ନ ଅଂଶ ଅଟେ, ତାଙ୍କଠାରୁ ମୁଁ ଅଲଗା ନୁହେଁ ଏବଂ ଭଗବାନଙ୍କ ସେବା କରିବା ମୋର କାର୍ଯ୍ୟ ଅଟେ, ଭଗବାନଙ୍କର ମୁଁ ଦାସ ଅଟେ। ତ ଏହାକୁ ନେଇକି ସିଏ ସବୁବେଳେ ରହେ ଏବଂ ସେଇଥିପାଇଁ ସିଏ ଭକ୍ତିରେ ସଫଳ ହୁଏ। ତ ସେହିପରି ଭାବରେ ବ୍ରହ୍ମାଜୀ ଏଠାରେ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସିଏ ଭଗବାନଙ୍କର କୃପା ଭିକ୍ଷା କରୁଛନ୍ତି। ଆଉ ଭଗବାନ କହୁଛନ୍ତି କି ଆପଣ ଯୋଉ କୃପା ମୋ ଠାରୁ ଚାହୁଁଥିଲ ତାହା ତୁମକୁ ଅଲରେଡି ଦିଆସରିଛି, ସେ ଶକ୍ତିକୁ ଆପଣଙ୍କୁ ପ୍ରାପ୍ତ ଦିଆଯାଇ ସାରିଛି, ଏହାଦ୍ୱାରା ତୁମେ ବ୍ରହ୍ମାଜୀ ପଦକୁ ଉନ୍ନତି ହେଇଛ। କିନ୍ତୁ ବ୍ରହ୍ମାଜୀ ସିଏ ଚିନ୍ତା କରୁଛନ୍ତି କି ସେ ଚିନ୍ତିତ ହେଇଯାଉଛନ୍ତି କି ମୁଁ ଏପରି କାର୍ଯ୍ୟ କରିକି ଯେପରି ମୁଁ ଭଗବାନଙ୍କୁ ଭୁଲିକି ନଯାଏ, ଭଗବାନଙ୍କ ଠାରୁ ବିମୁଖ ନ ହୋଇଯାଏ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 30। ଭୂୟସ୍ତ୍ୱಂ ତପ ଆତିଷ୍ଠ ବିଦ୍ୟାಂ ଚୈବ ମଦାଶ୍ରୟಂ ତାଭ୍ୟାମ ଅନ୍ତର ହୃଦି ବ୍ରହ୍ମନ୍ ଲୋକାନ୍ ଦ୍ରକ୍ଷ୍ୟସି ଅପାବୃତାନ୍। ହରେ କୃଷ୍ଣ। ହେ ବ୍ରହ୍ମା, ତୁମେ ପୁନର୍ବାର ତପସ୍ୟାଚରଣ ଏବଂ ମୋର ଉପାସନା ସମ୍ବନ୍ଧୀୟ ବିଦ୍ୟା ଅଭ୍ୟାସ କର। ଏ ଉଭୟ ଦ୍ୱାରା ତୁମେ ନିଜର ହୃଦୟ ମଧ୍ୟରେ ପୃଥିବ୍ୟାଦି ଲୋକ ସକଳ ଅନାବୃତ ରୂପେ ଦେଖିପାରିବ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଭଗବାନ ବ୍ରହ୍ମାଜୀଙ୍କୁ ଏଠାରେ କଣ କହୁଛନ୍ତି ନା ଭୂୟସ୍ତଂ ତପ ଆତିଷ୍ଠ, କି ହେ ବ୍ରହ୍ମାଜୀ, ତୁମେ ତପ ଆତିଷ୍ଠ, ତୁମେ ତପସ୍ୟାରେ ସ୍ଥିତ ହୁଅ। ପୁନର୍ବାର ତୁମେ କଣ କର? ତପସ୍ୟାରେ ସ୍ଥିତ ହୁଅ। ପୁନର୍ବାର କଣ କହୁଛନ୍ତି ନା ପୂର୍ବରୁ ସିଏ କଣ କରିଥିଲେ ନା ସିଏ ବି ତପସ୍ୟା କରୁଥିଲେ, ଭଗବାନଙ୍କର ସିଏ ତପସ୍ୟା କରିଥିଲେ 1000 ଦିବ୍ୟ ବର୍ଷ। ତ ଏହାପରେ ସିଏ ପୁଣି ଯେତେବେଳେ ସିଏ ଭଗବାନଙ୍କୁ କଣ କରୁଛନ୍ତି ନା କୃପା ଭିକ୍ଷା କରୁଛନ୍ତି, ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଭଗବାନ କହୁଛନ୍ତି କି ତୁମେ ଆହୁରି ତପସ୍ୟା କର, ଏଇ ତପସ୍ୟାରେ ତୁମେ ସ୍ଥିତ ହୁଅ ଏବଂ ବିଦ୍ୟାଂ ଚୈବ ମଦାଶ୍ରୟମ, ଏବଂ ମୋର ଆଶ୍ରୟ ନିଅ ଏବଂ ମୋ ଠାରେ ସମର୍ପିତ ହୋଇଯା, ମୋ ଠାରେ ଆଶ୍ରିତ, ମଦାଶ୍ରୟମ, ମୋ ଠାରେ ଆଶ୍ରିତ ହୋଇଯା। ତ ଭଗବାନ ବ୍ରହ୍ମାଜୀଙ୍କୁ କହୁଛନ୍ତି ଏବଂ କହୁଛନ୍ତି ଆଉ କଣ କହୁଛନ୍ତି ନା ତାଭ୍ୟମ ଅନ୍ତର୍ହୃଦି ବ୍ରହ୍ମନ, ଏବଂ ଏଇ ଯୋଉ ଏବଂ ଏହିପରି ଭାବରେ ତୁମେ ଆଶ୍ରିତ ହେବା ଦ୍ଵାରା, ମୋ ଠାରେ ଆଶ୍ରୟ ନେବା, ସମର୍ପିତ ହେବା ଦ୍ଵାରା ତୁମେ କଣ କରିପାରିବ? ଅନ୍ତର୍ହୃଦି, ତୁମ ହୃଦୟରେ, ତୁମର ଅନ୍ତରାତ୍ମାରେ ଲୋକାନ ଦ୍ରକ୍ଷ୍ୟସି ଅପାବୃତାନ, ଏହା ଦ୍ଵାରା କଣ ହବ? ତୁମେ ତୁମର ହୃଦୟରେ ଏଇ ପୁରା ସୃଷ୍ଟିର ଜ୍ଞାନ ତୁମର ହୃଦୟରେ ପ୍ରକାଶିତ ହୋଇଯିବ ଏବଂ ସମସ୍ତ ଲୋକ ଏବଂ ସମଗ୍ର ଜଗତର ଜ୍ଞାନ ତୁମର ହୃଦୟରେ ସୁସ୍ପଷ୍ଟ ହେଇଯିବ, ସବୁ ସୁସ୍ପଷ୍ଟ ହେଇଯିବ, ତୁମେ ଦେଖିପାରିବ। ତ କୋଉଠି ଦେଖିପାରିବ ନା ତୁମର ହୃଦୟରେ। ତ ଭଗବାନ ଏଠାରେ ଜ୍ଞାନ କିପରି ପ୍ରଦାନ କରୁଛନ୍ତି ନା ତାଙ୍କର ହୃଦୟରେ ପ୍ରଦାନ କରୁଛନ୍ତି। ଭଗବାନ ସମସ୍ତଙ୍କର ହୃଦୟରେ ଅଛନ୍ତି ପରମାତ୍ମା ଭାବରେ, ଆଉ ସିଏ ଡାଇରେକ୍ଟ ଯୋଉଟା କି ସିଧାସଳଖ ଭାବରେ ଜ୍ଞାନ ପ୍ରଦାନ କରୁଛନ୍ତି। ତ ଏଇ ସେମ୍ ଦେଖିବାକୁ ଗଲେ ଏହି ଜ୍ଞାନକୁ, ଏହି ସେମ୍ ଜ୍ଞାନକୁ ଭଗବାନ ଅର୍ଜୁନକୁ ମଧ୍ୟ ଦେଇଥିଲେ ଦଶମ ଅଧ୍ୟାୟର ଦଶମ ଶ୍ଲୋକରେ ଭଗବତ ଗୀତାରେ। ସେଥିରେ ଭଗବାନ କଣ କହିଛନ୍ତି ନା ତେଷାଂ ସତତ ୟୁକ୍ତାନାଂ ଭଜତାଂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ୟେନ ମାମ ଉପୟାନ୍ତି ତେ। ତ କହୁଛନ୍ତି କି ତେଷାଂ ସତତ ଯୁକ୍ତାନାଂ, କି ହେ ଅର୍ଜୁନ, ତୁମେ ସତତ, ଯଦି ତୁମେ ସତତ ମୋର ସେବାରେ ନିଯୁକ୍ତ ରହିବ ଏବଂ ଭଜତାଂ ପ୍ରୀତି ପୂର୍ବକମ, ଏବଂ ପ୍ରୀତି ସହକାରେ ପ୍ରେମ ଭାବରେ ମୋର ଭଜନ କରିବ, ତାହେଲେ କଣ ହବ ନା ଦଦାମି ବୁଦ୍ଧି ଯୋଗତଂ, ତ ମୁଁ କଣ କରିବି? ତୁମକୁ ବୁଦ୍ଧି ପ୍ରଦାନ କରିବି, ବୁଦ୍ଧି ଯୋଗ ପ୍ରଦାନ କରିବି, ଯାହାକି ଭକ୍ତି ଯୋଗ ଅଟେ। ଏବଂ ୟେନ ମାମ ଉପୟାନ୍ତି ମେ, ତ ଯାହାଦ୍ୱାରା ତୁମେ କଣ କରିବ? ଉପୟାନ୍ତି ତେ, ତୁମେ ମୋ ନିକଟକୁ ଫେରି ଆସିବ। ଆଉ ଭଗବାନ ଏ ବୁଦ୍ଧି କିପରି ଦେବେ ବୋଲି କହୁଛନ୍ତି ନା ତୁମର ହୃଦୟରେ ସେ ଜ୍ଞାନକୁ ପ୍ରକାଶିତ କରିଦେବି, ଯଦି ତୁମେ ସତତ ଲଗାତାର ଭାବରେ ମୋର ସେବାରେ ଲାଗି ରହିବ। ତ ସେ ସେମ୍ ଜିନିଷ ଏଠାରେ ତ ବ୍ରହ୍ମାଜୀ ମଧ୍ୟ ଦେଖିବାକୁ ଗଲେ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଭଗବାନଙ୍କର ଲଗାତାର ଭଗବାନଙ୍କର ସେବାରେ ଲାଗି ରହିଛନ୍ତି ଏବଂ ସେଇ ଭଗବାନ ଏଠାରେ ବ୍ରହ୍ମାଜୀଙ୍କୁ ମଧ୍ୟ ସେଇ କଥା କହୁଛନ୍ତି, ତପ ଆତିଷ୍ଠ କହୁଛନ୍ତି, ତପ ଆତିଷ୍ଠ ଏବଂ ମଦାଶ୍ରୟମ, କି ତୁମେ ତପସ୍ୟା କର, ମୋର ସେବା କର, ମୋର ଭକ୍ତିରେ ଲାଗି ରୁହ ଏବଂ ମୋର ଠାରେ ମଦାଶ୍ରୟମ ମୋର ଆଶ୍ରିତ ହୋଇଯାଏ, ମୋ ଠାରେ ସମର୍ପିତ ହୋଇଯାଏ। ଏହା ଦ୍ୱାରା କଣ ହବ ନା ଅନ୍ତର୍ହୃଦି ବ୍ରହ୍ମନ, ସମସ୍ତ ଜ୍ଞାନ ତୁମର ହୃଦୟରେ ପ୍ରକାଶିତ ହୋଇଯିବ। ତ ଭଗବାନ ଦେଖିବାକୁ ଗଲେ ସମସ୍ତଙ୍କ ଉପରେ କୃପା ବର୍ଷଣ କରନ୍ତି। ଭଗବାନଙ୍କର କୃପା ସମସ୍ତଙ୍କ ଠାରେ ସମାନ ଭାବରେ ଥାଏ। ଯେପରି ବର୍ଷା ସବୁଠାରେ ବର୍ଷିଥାଏ ଏବଂ ଯେପରି ସୂର୍ଯ୍ୟ କିରଣ ସବୁଠାରେ ପଡିଥାଏ, ସେହିପରି ଭାବରେ ଭଗବାନଙ୍କ କୃପା ସମସ୍ତ ଜୀବଙ୍କ ପାଇଁ ବର୍ଷଣ କରନ୍ତି। ସମସ୍ତ ଜୀବଙ୍କ ଠାରେ ଭଗବାନ କୃପା ସମାନ ଭାବରେ ବର୍ଷଣ କରନ୍ତି। ଯେହେତୁ ଭଗବାନ ଦୟାଳୁ ଅଟନ୍ତି, ସେଥିପାଇଁ ସେ କାହାରି ପାଇଁ ପକ୍ଷପାତିତା କରନ୍ତି ନାହିଁ, କାହାରି ପ୍ରତି ପକ୍ଷପାତିତା କରନ୍ତି ନାହିଁ। ସେ ସମସ୍ତଙ୍କ ଉପରେ କୃପା ବର୍ଷଣ କରନ୍ତି। ଯେପରି ବର୍ଷା କାହାରି ପ୍ରତି ପକ୍ଷପାତିତା ନ କରି ସମସ୍ତଙ୍କ ଠାରେ ସମାନ ଭାବରେ ବର୍ଷିଥାଏ, ସେହିପରି ଭଗବାନ କୃପା ସମସ୍ତଙ୍କ ଉପରେ ବର୍ଷିଥାଏ। କିନ୍ତୁ ସେହି ମନୁଷ୍ୟ ଉପରେ ନିର୍ଭର କରେ କି ସେଇ ବର୍ଷାକୁ ସେ କେତେ ନିଜ ପାଖରେ, ଯୋଉ ବର୍ଷାର ଯୋଉ ଜଳକୁ କେତେ ନିଜ ପାଖରେ ରଖିପାରୁଛି, ସଞ୍ଚିତ କରିପାରୁଛି। ତ ସେଇପରି ଭାବରେ ଭକ୍ତ ଉପରେ ନିର୍ଭର କରେ କି ସେ ଭଗବାନଙ୍କ କୃପାକୁ କେତେ ସିଏ ରଖିପାରୁଛି। ଭଗବାନ ସମସ୍ତଙ୍କ ଉପରେ କୃପା କରନ୍ତି ଏବଂ ସମାନ ଭାବରେ କୃପା ବର୍ଷା କରନ୍ତି, କିନ୍ତୁ ଭକ୍ତ ଉପରେ ନିର୍ଭର କରୁଛି କି କେତେ ସେ ଭଗବାନଙ୍କର କୃପାକୁ ରଖିପାରୁଛି। ତ ସେଇ କୃପାକୁ ପ୍ରାପ୍ତ କରିବା ଏବଂ ସେଇ କୃପାକୁ ନିଜ ଜୀବନରେ ଉପଯୋଗ କରିବା, ଏଇ ଯୋଉ ମାର୍ଗ ଏଠାରେ ଭଗବାନ କହୁଛନ୍ତି ବ୍ରହ୍ମାଜୀ କଣ କହୁଛନ୍ତି ନା ତପ ଆତିଷ୍ଠ ଏବଂ ମଦାଶ୍ରୟାମ। ତ ଯେତେ ଅଧିକ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେବ, ସେ କଣ ହବ? ସେ ଅଧିକ ଯେ ତପସ୍ୟା କରିବ, ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେବ, ଭଗବାନଙ୍କର ଭକ୍ତି କରିବ, ସେ ସେତେ ଅଧିକ କୃପାକୁ ପ୍ରାପ୍ତ କରିପାରିବ। ଭଗବାନଙ୍କ କୃପା ସମସ୍ତଙ୍କୁ ଅଛି, କିନ୍ତୁ କେବଳ ତାକୁ ପ୍ରାପ୍ତ ହବ ଯିଏ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ରହିବ, ସତତ ନିଯୁକ୍ତ ରହିବ ଭଗବାନଙ୍କ ସେବାରେ। ଏବଂ ଯେତେବେଳେ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କ ପ୍ରେମମୟୀ ସେବାରେ ଲାଗି ରହେ, ସେତେବେଳେ କଣ ହୁଏ? ଭଗବାନ ତାର ହୃଦୟରେ ଯୋଉ ତାର ହୃଦୟରେ ଥିବା ପରମାତ୍ମା, ହୃଦୟ ମଧ୍ୟରେ, ଆମର ହୃଦୟ ମଧ୍ୟରେ ପ୍ରତ୍ୟେକ ଜୀବ ମଧ୍ୟରେ କଣ ଅଛନ୍ତି ନା ଯୋଉ ହୃଦୟ ମଧ୍ୟରେ ଆତ୍ମା ଓ ପରମାତ୍ମା ଅବସ୍ଥାନ କରିଛନ୍ତି, ଆଉ ସେ ପରମାତ୍ମାଙ୍କ ଠାରୁ ତାକୁ ସେଇ ହୃଦୟ ମଧ୍ୟରେ ଜ୍ଞାନ ପ୍ରଦାନ କରନ୍ତି। ତ ଏଠାରେ ମଧ୍ୟ ବ୍ରହ୍ମାଜୀଙ୍କୁ ସେଇ କଥା କହୁଛନ୍ତି କି ଏଇ ଯୋଉ ସୃଷ୍ଟିର କାର୍ଯ୍ୟ କିପରି ହେବ, ତୁମେ ସେଥିରେ ଚିନ୍ତିତ ହେବାର କୌଣସି ଦରକାର ନାହିଁ, କୌଣସି ପ୍ରୟୋଜନ ନାହିଁ। ତୁମେ ସେଥିରେ ଚିନ୍ତିତ ହେବାର କୌଣସି ଦରକାର ନାହିଁ। ତୁମେ କେବଳ ମୋର ପ୍ରେମମୟୀ ସେବା ଦ୍ଵାରା, ମୋର ତପସ୍ୟା ଦ୍ଵାରା, ମୋ ଠାରେ ସମର୍ପିତ ହେବା ଦ୍ଵାରା କଣ ହବ? ତୁମେ ଅତି ସହଜରେ ଜାଣିପାରିବ କି ଏଇ ଭୌତିକ ଜଗତର କିପରି ରଚନା ହେଇପାରିବ ବା ଏଇ ଯୋଉ ଲୋକ ଗୁଡ଼ିକୁ କିପରି ଠିକ ଭାବରେ ବ୍ୟବସ୍ଥିତ କରିପାରିବ ଏବଂ ଜୀବ ମାନଙ୍କୁ କିପରି ଭାବରେ ସେଇ ଲୋକମାନଙ୍କ ଠାରେ ସେଇ 14ଟି ଯୋଉ ଲୋକ ଅଛି, ଗ୍ରହ ଅଛି, ତ ସେମାନଙ୍କୁ କିପରି ଭାବରେ ତାଙ୍କୁ ବ୍ୟବସ୍ଥାନ କରିପାରିବ, ଅବସ୍ଥାନ କରିପାରିବ, ବ୍ୟବସ୍ଥିତ କରିପାରିବ। ତ ଭଗବାନ କହୁଛନ୍ତି ଏଇ ନିର୍ଦ୍ଦେଶକୁ ତୁମେ ତୁମ ହୃଦୟର ଅନ୍ତଃସ୍ଥଳରୁ ତୁମେ ପ୍ରାପ୍ତ କରିପାରିବ, ତୁମେ ଦେଖିପାରିବ, ଏଇଟାକୁ ସୁସ୍ପଷ୍ଟ ଭାବରେ ଦେଖିପାରିବ। ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण ମନ୍ତ୍ର କରିବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Ram Ram Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Ram Ram Hare Hare. Hare Krishna Prabhuji, ପ୍ରଣାମ।
Hare Hare Krishna.
Hare Krishna Prabhuji, ପ୍ରଣାମ।
Hare Krishna.